ଆଗକୁ ଅଛି 2019 ନିର୍ବାଚନ, ଯାହାକୁ ନେଇ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଏବେଠୁ ଜୋରସୋରରେ ଆରମ୍ଭ ହେଲାଣି।
ଓଡ଼ିଶାରେ ଭୋଟରମାନଙ୍କୁ ସଚେତନ କରବାର ଲାଗି ଏଇଟା ଗୋଟେ ଉଦ୍ୟମ। ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କର ଭିତରେ ଭୋଟ ଦେବାର ଲାଗି ଗୋଟେ ସଚେତନତା ସୃଷ୍ଟି କରବାରଟା।
ସବୁ ପ୍ରକାର ସଚେତନତା କରିବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା, ଯାହାକୁ ନେଇ ଆଜି ବଲାଙ୍ଗୀର କଳାମଣ୍ଡପ ପଡ଼ିଆଠାରେ ଭୋଟର ସଚେତନତା ରଥର ଶୁଭାରମ୍ଭ ହୋଇଥିଲା।
ସମସ୍ତେ ଭୋଟ ଦଉନ୍, ଖାଲି ଭୋଟ ଦଉନ୍ ନାଇଁ ସେଟା ତାଙ୍କର ଅଧିକାର ବୋଲି ସେମାନେ ଜାନୁନ୍।
ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବଲାଙ୍ଗୀର ଏଡିଏମ୍ଓ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ବଲାଙ୍ଗୀର ଉପଜିଲ୍ଲାପାଳ ଭୈରବ ସିଂ ପଟେଲ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ସେହିପରି ସମାନ ଭାବରେ ପ୍ରଶାସନର ସମସ୍ତ ଅଧିକାରୀ ଏଥିରେ ସାମିଲ ହୋଇଥିଲେ।
ଆଉ ଯେନ୍ ହିସାବରେ ବହୁତ ସମୟ
ମୁଁ ଅଛି ଅତିରିକ୍ତ ଜିଲ୍ଲାପାଳ ବଲାଙ୍ଗୀର।
ନାଁଟା କଣ?
ଏଲ୍ କେ ପ୍ରଧାନ।
ସାର୍, କାଣା ଆଜି ଗାଡ଼ି ଗୋଟେ ବାହାରିଲା, ତାର ଉପରେ ଟିକେ।
ଆଜିର ଇଲେକ୍ସନ ୱାଚ୍ ଆଜି ରଥ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଆୟୋଜନ କରାଯାଇଛି ଏବଂ ଏଥିରେ ଆମର ସାମାଜିକ ସଂଗଠନ ଏବଂ ଯୁବ ସଂଗଠନ ସାମିଲ ଅଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ଭୋଟରମାନଙ୍କୁ ସଚେତନ କରାଇବାଟା। ଆପଣମାନେ ଜାଣିଥିବେ, ଆଗାମୀ ଆମର ଇଲେକ୍ସନ ହେବାକୁ ଯାଉଛି, ସେଥିରେ ଯେମିତି ଆମର ଅଧିକାଂଶ ଭୋଟର୍ସ ମାନେ ଆସିକି ଭୋଟ ଦେବେ ଏବଂ ଭୋଟଟା ଯାହାକୁ ଦେବେ ନିରପେକ୍ଷତା ଅବଲମ୍ବନ କରିବେ ଏବଂ ଆମର ଭୟ କିମ୍ବା ପ୍ରଲୋଭନ ନଥାଇକି ସେମାନେ ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ, ସେ ଉପରେ ଗୁରୁତ୍ୱ ଦିଆହେଇଛି।
ଲୋକଙ୍କୁ ସଚେତନ କରବାର ଲାଗି ଆଜି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିছে ମୋ ଭୋଟର ଏକ୍ସପ୍ରେସ।
ଏହି ଭୋଟର ସଚେତନତା ରଥ ଜନସାଧାରଣଙ୍କୁ ସଚେତନତା କରିବା ସହ ଲୋକଙ୍କୁ ଭୋଟର ପ୍ରକୃତ ପ୍ରକ୍ରିୟା ବିଷୟରେ ଅବଗତ କରାଇବ ଓ ନିର୍ଭୟରେ ନିଜର ମତଦାନ କରି ଏକ ସ୍ୱଚ୍ଛ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବେ ବୋଲି କହିଛନ୍ତି।
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୁଣି ଚର୍ଚ୍ଚାରେ କନିକା ଉଚ୍ଚ ବିଦ୍ୟାଳୟ। ଓଡ଼ିଶା କର୍ମଚାରୀ ମହାମଞ୍ଚର ରାଲି, ଆଉଟସୋର୍ସିଂ ଓ ଠିକା ବ୍ୟବସ୍ଥାକୁ ବନ୍ଦ ଦାବି। ବିଦ୍ୟାଳୟର ରୋଷେଇ ଘର ଭାଙ୍ଗି ଚାଉଳ ଖାଇଲା ଦନ୍ତା ହାତୀ।
ଦ୍ୱିପହର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସ୍ୱସ୍ତିକ ନ୍ୟୁଜ୍ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.swastiktvmedia.com। ନମସ୍କାର।